ଗୀତାକୁ ଆମେ 100 ଥର ପାଠ କରିପାରିବାର ସୁଯୋଗ ପାଇଛେ, କିନ୍ତୁ ଥରେ ଗୀତା ଆମ ଭିତରକୁ ପ୍ରବେଶ କଲାଣି କି? ତେଣୁ ସେଇ ସ୍ଥିତିଟା ମଣିଷ ଜୀବନରେ ଆସିବ, ତାହା ହଉଛି ବହୁତ ମାନେ ସ୍ୱାଗତ ଯୋଗ୍ୟ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ମଣିଷ ମାନେ ମଣିଷର ଏଇ ଯୋଉ ଚିନ୍ତନ, ମାନେ ମଣିଷର କର୍ମ, ଆମେ ଯୋଉ ଅଧ୍ୟାୟକୁ ଆରମ୍ଭ ମାନେ ଆଲୋଚନା କରୁଛେ ପଞ୍ଚମ ଅଧ୍ୟାୟ, ଏ କର୍ମ ସନ୍ନ୍ୟାସ ଯୋଗ। କର୍ମ ବାସ୍ତବିକ ମଣିଷର ଏଇ ଯୋଉ କର୍ମର ଗତି ହଉଛି ଦୁଇ ପ୍ରକାର। ଏ ଗତି ଦୁଇ ପ୍ରକାରରୁ କଣ ନା, ଗୋଟେ ହଉଛି ଉର୍ଦ୍ଧ୍ୱ ଗତି, ଆଉ ଗୋଟେ ହଉଛି ଅଧୋଗତି। ଯେମିତି ମଣିଷର ମନ ଗୋଟେ ନଦୀ ଭଳି, ନଦୀର ଜଳଟା ସବୁବେଳେ ନିମ୍ନ ଗତି, ଉପରକୁ କେବେ ଉଠିବନି। କିନ୍ତୁ ମନରୂପକ ନଦୀ, ମଣିଷର ଯୋଉ ମନରୂପକ ନଦୀ, ଏହା ଉଭୟତ ବାହିନୀ, ଇଏ ବେଳେ ବେଳେ ତଳକୁ ଯିବ, ବେଳେ ବେଳେ ଇଏ ମନର ଜଳଟା ଉପରକୁ ଉଠିବ, ମନର ଢେଉଟା ଉପରକୁ ଉଠିବ। ଯେତେବେଳେ ଏଇ ନିମ୍ନ ଗତି ହବ, ତଳକୁ ଯିବ, ତା ସେ ମଣିଷ ସଂସାରକୁ ଦେଖିବ। ଯେତେବେଳେ ତାର ଚିନ୍ତନ ବା ଏଇ ଢେଉ ଉପରକୁ ଉଠିବ, ସେତେବେଳେ ସେ ଭଗବାନ ପାଖକୁ ଯିବ। ତେଣୁ ମଣିଷର କର୍ମଟାକୁ ନେଇ ତାର ଗତି, ସଦ୍ଗତି, ସତ୍କର୍ମରେ ସଦ୍ଗତି, ଅସତ୍କର୍ମରେ ଅସଦ୍ଗତି, ଅର୍ଥ ଉର୍ଦ୍ଧ୍ୱଗତି ଅଧୋଗତି। ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷ। ଏଇ ମଣିଷର ମନ ବା ଏଇ କର୍ମ, ମନ ଯୋଗୁ ତ କର୍ମ ନା, ଦେଇ ଦେବତା କରି ବସେଇବ, ନହେଲେ ଯାଇକିରି ନରକରେ ପକେଇବ। ତେଣୁ ଇଏ ଏଇ ଅସତ୍କର୍ମଟା ମଣିଷ ସବୁବେଳେ ସେ ସ୍ଥିତିରେ ରହେନି। ସତ୍କର୍ମରେ, ସତ୍କର୍ମ ଥରେ ମଣିଷ ଜୀବନରେ ଆସିଗଲେ ସେଥିରୁ ବିଚ୍ୟୁତ ତ ହେଇଯାଏ, କିନ୍ତୁ ସତ୍କର୍ମରୁ ବିଚ୍ୟୁତ ହେଇଯିବାଟା ସ୍ୱାଭାବିକ, କିନ୍ତୁ ଅସତ୍କର୍ମରୁ ଉପରକୁ ଉଠିବା ସେଇଟା ହଉଛି ସାଧନାର କଥା। ସେଭଳି ସାଧନ ନଥିଲେ ଅସତ୍କର୍ମରୁ ସତ୍କର୍ମକୁ ବା ଉର୍ଦ୍ଧ୍ୱଗତି ହବ। ଏହା ହଉଛି ମଣିଷର ଯିଏ ଯୋଉ ସ୍ଥିତିରେ ଥାଉ, ବେଳେ ବେଳେ ପରିସ୍ଥିତି ପରିବେଶ ମଣିଷକୁ ତଳକୁ ନେଇଯାଏ, କିନ୍ତୁ ଭଗବାନ କେବେ ଚାହାନ୍ତି ନାହିଁ ଯେ ମଣିଷର ନିମ୍ନଗତି ହଉ ଅଧୋଗତି ହଉ। ସେଥିପାଇଁ ସେଇ ଉର୍ଦ୍ଧ୍ୱଗତି ପାଇଁ, ଉର୍ଦ୍ଧ୍ୱଗତି ଅର୍ଥ ମାନେ ଉର୍ଦ୍ଧ୍ୱଗତି ଅର୍ଥ ମଣିଷ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି ସେଇ ସ୍ଥିତିରୁ ଗୋଟେ ଉନ୍ନତ ସ୍ଥିତିକି ଯିବା, ତାହା ହଉଛି ଉର୍ଦ୍ଧ୍ୱଗତି। ଅଧୋଗତି ବା ଅସତ୍କର୍ମଟା ସତ୍କର୍ମରେ ପ୍ରବର୍ତ୍ତିତ ହବ। କାହିଁକିନା ଆମେ ସିଢି ଉଠିବା, ସିଢି ଉଠିଲେ ପାହାଚ ପାହାଚ ଉପରକୁ ଉଠିବାକୁ ପଡିବ, ଉପରୁ ତଳକୁ କେହି ଯାଏ ମାନେ ଆସିବାକୁ ଚେଷ୍ଟା କରେ, ସେଇଟା ହେଇଯିବ ଅଧୋଗତି। ତେଣୁ ଅସତ୍କର୍ମରୁ ସତ୍କର୍ମକୁ ରୂପାନ୍ତରିତ ହବ। ଯିଏ ଗୋଟେ ଭୁଲ କାମ କରୁଛି, ଜଣେ ମଦ୍ୟପ ମଦ ଖାଉଛି, ସେ ପରିବର୍ତ୍ତନ ହେଇଯିବ, ସେ ଅସତ୍କର୍ମରୁ ସତ୍କର୍ମକୁ ଯିବ, ରୂପାନ୍ତରିତ ହବ ତା କର୍ମଟା, ଏବଂ ଏଇ ସତ୍କର୍ମଟା ତା କର୍ମ ଯୋଗରେ ପରିଣତ ହବ, ରୂପାନ୍ତରିତ ହବ। କର୍ମ ଯୋଗରୁ କର୍ମ ସନ୍ନ୍ୟାସକୁ ସେ ରୂପାନ୍ତରିତ ହବ। ଏଇଟା ହଉଛି ମଣିଷ ଜୀବନର ଶ୍ରେଷ୍ଠ କଥା। ତେଣୁ କର୍ମଟା କଣ ନା, କର୍ମ ମାନେ କ୍ରିୟା ଚାଲେ ଏ ସଂସାରରେ। ଯେତେବେଳେ କ୍ରିୟା ସହିତ ଅଭିମାନ ଯୁକ୍ତ ହେଇଯାଏ, ତାହା ହେଇଯାଏ କର୍ମ। ଅଭିତ ମନ୍ୟତେ ଇତି ହି ଅଭିମାନ। ଅଭିମାନ ଅର୍ଥ ଯେତେବେଳେ କର୍ତ୍ତା ପୁଣି ଆସିଯାଏ ଅଭିମାନ, ଅହଂ କରୋମି, ମୁଁ କରୁଛି, ଏଇ ଭାବ ଯେତେବେଳେ ମଣିଷ ଭିତରେ ଆସିଯାଏ, କ୍ରିୟା ସହିତ ସମ୍ବନ୍ଧିତ ହେଇଯିବ। କ୍ରିୟାରେ କେହି କର୍ତ୍ତା ନାହାନ୍ତି। ଯେତେବେଳେ କ୍ରିୟାରେ କର୍ତ୍ତା ପୁଣି ଆରୋପିତ ହେଇଯିବ, ସେତେବେଳେ ଆସିଯିବ କର୍ମ। ତେଣୁ କର୍ମ ଯେତେବେଳେ ଆସିଗଲା, ସେ ରୂପାନ୍ତରିତ ହବ। କର୍ମଟା ରୂପାନ୍ତରିତ ହବ ସାହାଯ୍ୟରେ, ସାହାଯ୍ୟଟା ରୂପାନ୍ତରିତ ହବ ସେବାରେ, ସେବାଟା ରୂପାନ୍ତରିତ ହବ କର୍ମ ଯୋଗରେ। ତେଣୁ ସାଧାରଣ କର୍ମରୁ ଜଣେ ସାଧକ, ଏକ ସାଧକ ବୋଲି କୁହାଯିବ। ମାନେ ତଳ ସ୍ତରରୁ ଉପରକୁ ଯିବା ହଉଛି ସାଧନାର କଥା, ଉପରୁ ତଳକୁ ଖସି ପଡିବାଟା ହେଲା ଅଧୋଗତି। ଏଠି ଆଉ ସାଧନାର ଦରକାର ନାହିଁ, ନିମ୍ନଗତି ହେଇଯିବ, ତାର କର୍ମଟା ତାକୁ ତଳକୁ ନେଇ ଆସିବ। କିନ୍ତୁ ଜଣେ ଉପରୁ ତଳୁ ଉପରକୁ ଯାଉଛି ମାନେ ସେ ସାଧନାର ନିଶ୍ଚୟ ସେଥିରେ ରହିଛି କିଛି ମାନେ ସତ୍ୟତା, ନହେଲେ ଜଣେ ଉପରକୁ ଉଠି ପାରିବନି। ତେଣୁ ପ୍ରତ୍ୟେକ କର୍ମ ପାଇଁ ମାନେ ଦେଖୁ, ମାନେ ପ୍ରତ୍ୟେକ କର୍ମ ପାଇଁ କର୍ମଟା ଏମିତି ସାଧାରଣତଃ ହଉନି। କର୍ମଟା କେମିତି ହଉଛି ନା, କର୍ମଟା ର ମାନେ କର୍ମଟା ଯେତେବେଳେ ଆମେ ଯୋଉ ଚିନ୍ତା କଲେ ସତ ଅସତର କଥା, ତେଣୁ ସତ୍ କର୍ମଟା ଉର୍ଦ୍ଧ୍ୱଗତି ଯୋଉ ହବ ତାକୁ ସେବା ପର୍ଯ୍ୟନ୍ତ ନେବାକୁ ପଡିବ, ତାହା ହେଇଯିବ କର୍ମ ଯୋଗ। ଏଠି ଆମେ ଯୋଉ ପର୍ଯ୍ୟନ୍ତ ଗତ ଥର ଆମେ ତାକୁ ଆଲୋଚନା କରିଥିଲେ, ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ ଆମେ ଯାଇଥିଲେ ଯେ ଏକ ସାଂଖ୍ୟଂ ଯୋଗଂ ଯ ପଶ୍ୟତି ସ ପଶ୍ୟତି। ଆଜି ଆମେ ପଞ୍ଚମ ଶ୍ଲୋକ ଭଗବାନ କଣ କହୁଛନ୍ତି ଏଇଠି ଆମେ ତାକୁ ଲକ୍ଷ୍ୟ କରିବା। ଯତ୍ ସାଂଖ୍ୟୈ ପ୍ରାପ୍ୟତେ ସ୍ଥାନଂ, ଯତ୍ ସାଂଖ୍ୟୈ ପ୍ରାପ୍ୟତେ ସ୍ଥାନଂ ତଦ୍ ଯୋଗୈରପି ଗମ୍ୟତେ, ଏକଂ ସାଂଖ୍ୟତ ଯୋଗଂ ଚ ଯ ପଶ୍ୟତି ସ ପଶ୍ୟତି। ସାଂଖ୍ୟ, ସାଂଖ୍ୟ ଅର୍ଥ ଜ୍ଞାନର କଥା, ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ। ବେଦରେ ଯୋଉ ଜ୍ଞାନ କାଣ୍ଡ ମାତ୍ର 4000 ଶ୍ଲୋକ ବା 4 ଭାଗ, 100 ଭାଗରୁ 4 ଭାଗ ବା 1 ଲକ୍ଷ ଶ୍ଲୋକରୁ 4000 ଶ୍ଲୋକ, ବିଭିନ୍ନ ସନ୍ଥମାନେ ବିଭିନ୍ନ ପ୍ରକାର କଥା କହନ୍ତି। ଆର୍ଯ୍ୟ ସମାଜରେ ତାକୁ ତ ଅଲଗା ପ୍ରକାର କହିଛନ୍ତି, କିନ୍ତୁ ସେ ଦୟାନନ୍ଦ ସରସ୍ୱତୀ, କିନ୍ତୁ ଆମେ ସାଧାରଣତଃ ଆଲୋଚନା ଭିତରେ 1 ଲକ୍ଷ ଶ୍ଲୋକ, 1 ଲକ୍ଷ ଶ୍ଲୋକରୁ 4000 ଶ୍ଲୋକ ହଉଛି ଜ୍ଞାନର କଥା, ଯାହାକୁ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଅତି ସୁନ୍ଦର ଭାବେ ଉପସ୍ଥାପିତ କରିଛନ୍ତି, ଆମେ ଆଲୋଚନା କରିଛେ। ତାହା ମଧ୍ୟ ଏଇ ପ୍ରସଙ୍ଗ କ୍ରମେ ମଧ୍ୟ ଆସୁଛି। ସାଂଖ୍ୟ ଯୋଗ ଅର୍ଥ ସେ ଏଇ ବର୍ତ୍ତମାନ ଯତ୍ ସାଂଖ୍ୟୈ ପ୍ରାପ୍ୟତେ, ସାଂଖ୍ୟ ଅର୍ଥ ଯୋଉ ଯୋଗୀମାନେ, କର୍ମଯୋଗୀ ନୁହେଁ। ଇଏ ଦିଟା କଥା ରହିଛି, ଗୋଟେ ସାଂଖ୍ୟ ମାନେ ସାଂଖ୍ୟ ଯୋଗ ବା ଜ୍ଞାନ ଯୋଗ ଏବଂ ଗୋଟିଏ ହଉଛି କର୍ମଯୋଗ। ସାଂଖ୍ୟଟା ଜ୍ଞାନ ଯୋଗ। ବେଳେ ବେଳେ କନଫ୍ୟୁଜ ହୁଅନ୍ତି ଆମର ବୁଝିବା ପାଇଁ। ସାଂଖ୍ୟଟା ହଉଛି ଜ୍ଞାନ, ତେଣୁ ସାଂଖ୍ୟ ଯୋଗ ଯୋଉମାନେ ସାଂଖ୍ୟେଇ ଅର୍ଥ ଜ୍ଞାନୀ ମାନେ, ତାଙ୍କର ଆଉ କର୍ମଯୋଗ ନୁହଁ, ତାଙ୍କର କର୍ମଟା ହିଁ ସାଂଖ୍ୟ ଯୋଗ ନେଇକରି ପହଞ୍ଚେଇ ଦେଇଛି, ତାଙ୍କର ନିଷ୍କାମ କର୍ମଟା ହିଁ ସାଂଖ୍ୟ ଯୋଗ। ତେଣୁ ଏ ସାଂଖ୍ୟ ଯୋଗ ପ୍ରାପ୍ୟତେ ସ୍ଥାନ ତତ୍ ଯୋଗୈରପି ଗମ୍ୟତେ, ଏଟା ଦିଟା ଜିନିଷ କୁହାହେଲା। ଯିଏ ସାଂଖ୍ୟ ଯୋଗୀ ଯୋଉମାନେ ଜ୍ଞାନର ମାର୍ଗରେ ସେମାନେ ଯାଇ ପହଞ୍ଚିଗଲେ, କିନ୍ତୁ କର୍ମଯୋଗୀ କର୍ମ କରି କରିକି ସେ ପହଞ୍ଚି ଯାଇକିରି ସାଂଖ୍ୟ ଯୋଗରେ ବା ଜ୍ଞାନ ଯୋଗରେ ପହଞ୍ଚିବ। ତେଣୁ ଭଗବାନ ଏଇଠି ଗୋଟେ ଅତି ସୁନ୍ଦର କମ୍ପେୟାର କଲେ ଯେ ଇଏ ଦି ଜଣ ଯାକ ଏକା ସ୍ଥାନକୁ ବା ଗୋଟିଏ ସ୍ଥାନକୁ ପ୍ରାପ୍ତ ହୁଅନ୍ତି, ପ୍ରାପ୍ୟତେ କଣ ନା ସାଂଖ୍ୟ ଯୋଗୀ ମାନେ ଜ୍ଞାନୀ ମାନେ ଯୋଉଠି ଯାଇ ପହଞ୍ଚି ପାରିବେ, ଜଣେ କର୍ମଯୋଗୀ ସିଏ ମଧ୍ୟ ସେଇ ସ୍ଥାନରେ ପହଞ୍ଚି ପାରିବେ। ପୂର୍ବରୁ ଚତୁର୍ଥ ଅଧ୍ୟାୟରେ ଅର୍ଜୁନ କହିଲେ, ଅର୍ଜୁନ ଇଏ ସାଂଖ୍ୟ ଯୋଗକୁ ମାନେ ଜ୍ଞାନ ଯୋଗକୁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କଲେ, ପୁଣି ବଦଳେଇ ଦେଲେ, କହିଲେ ନାଇଁ ନାଇଁ ନାଇଁ, ସାଂଖ୍ୟ ଯୋଗ ଅପେକ୍ଷା ଜ୍ଞାନ ଯୋଗ ଅପେକ୍ଷା କର୍ମ ଯୋଗଟା ଭଲ। ଚତୁର୍ଥ ଅଧ୍ୟାୟର ଶେଷ ଶ୍ଲୋକରେ କହିଦେଲେ ଯେ ତସ୍ମାତ୍ ଜ୍ଞାନ ସମ୍ଭୂତ ଭୂତସ୍ଥ ଜ୍ଞାନାସନାତ୍ମ ଚିତ୍ତେ ସଂଶୟ ଯୋଗମାତିଷ୍ଠ ଭାରତ। ତମେ ବିବେକ ପୁଣ୍ୟ ଦ୍ଵାରା ମାନେ ଜ୍ଞାନ ଯୋଗଟା ହଉଛି ସାଂଖ୍ୟ ଯୋଗ ବା କର୍ମ ଯୋଗଟା ଜ୍ଞାନ ଯୋଗ ଠାରୁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଦେଲେ। ଅର୍ଜୁନ ଦ୍ୱନ୍ଦ୍ୱରେ ପଡ଼ିଲେ, ଏଇଠି ପଚାରିଲେ, ସେଇ ପ୍ରଶ୍ନଟା ରହିଛି, ଆମେ ତ ଆଲୋଚନା କରିଛେ।
ତେଣୁ ସନ୍ନ୍ୟାସ କର୍ମଯୋଗ ବା ସନ୍ନ୍ୟାସ ଯୋଉଟାକ ଜ୍ଞାନ ଯୋଗ, ଏହା ଭିତରେ କହୁଛନ୍ତି କଣ ନା ଇଏ ଦୁଇ ଜଣ ଯାକ ଜ୍ଞାନରେ ଯାଇକି ଯୋଉଠି ପହଞ୍ଚିବ, କର୍ମରୁ କର୍ମ ଯୋଗୀ, ଅର୍ଥାତ୍ ଜ୍ଞାନ ଯୋଗ ଏବଂ କର୍ମ ଯୋଗ, ୟାର ଲକ୍ଷ୍ୟ ସ୍ଥଳଟା ଏକ ହେଇଯିବ। ମାନେ ଜଣେ କର୍ମଯୋଗୀ ଯୋଉ ସ୍ଥାନରେ ଯାଇ ପହଞ୍ଚିବ, ଜ୍ଞାନ ଯୋଗୀ ମଧ୍ୟ ସେଇ ସ୍ଥାନରେ ପହଞ୍ଚିବ। ଏଇ ମାନେ ନିଷ୍କାମ କର୍ମ ଯୋଗେ ଅର୍ଥ ଏଇଟା ନିଷ୍କାମ କର୍ମଯୋଗୀ। କର୍ମଯୋଗୀଟା କେମିତି ହଉଛି ନା ଯେପର୍ଯ୍ୟନ୍ତ ତାର କର୍ମଟା ନିଷ୍କାମରେ ପରିଣତ ହେଇଛି। କାହିଁକିନା ଜ୍ଞାନ ଯୋଗଟା ଡାଇରେକ୍ଟ ନିଷ୍କାମ ହେଇଯିବ। ଇଏ କର୍ମଯୋଗୀ ଯୋଉମାନେ ସିଏ ମଧ୍ୟ ସେ ପର୍ଯ୍ୟନ୍ତ ନିଷ୍କାମରେ ଯାଇ ପହଞ୍ଚିବେ, ତାହେଲେ ଉଭୟଙ୍କର ସ୍ଥାନଟା ସମାନ ହେଇଯିବ। କଣ ସେଇଟା ଯେ ଅର୍ଥ ଯେ ସାଂଖ୍ୟ ଯୋଗୀ ଅର୍ଥ ଯେ ଜ୍ଞାନ, ସାଂଖ୍ୟ ମାନେ ଜ୍ଞାନ, ଜ୍ଞାନନିଷ୍ଠ ଯୋଉ ସନ୍ଥ ବା ସାଧୁ ବା ସନ୍ନ୍ୟାସୀ, ମୋକ୍ଷ ତାଙ୍କର ଗତି କଣ, ପରମ ଗତିଟା କଣ ନା ମୋକ୍ଷ, ମୁକ୍ତି। ତେଣୁ ଯଦି ସାଂଖ୍ୟ ଯୋଗୀ ତାର ଜ୍ଞାନନିଷ୍ଠରେ ଯାଇକିରି ଯୋଉ ମୋକ୍ଷରେ ପହଞ୍ଚି ପାରୁଛନ୍ତି, ତେଣୁ କର୍ମଯୋଗୀ ମାନେ ମଧ୍ୟ ତାହା ହିଁ ପ୍ରାପ୍ତ ହୁଅନ୍ତି। ଏଇଟା ହଉଛି ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା କାରଣ ହଉଛି ଯେ ସାଂଖ୍ୟ ଯୋଗ ଏବଂ କର୍ମଯୋଗ ଉଭୟକୁ ଏକ ବୋଲି ଜାଣନ୍ତି, ସେ ହଉଛନ୍ତି ପ୍ରକୃତ ଜ୍ଞାନୀ। କାହିଁକି ନା ଏଇ ଯୋଉ କର୍ମ ସନ୍ନ୍ୟାସ ଏବଂ କର୍ମ ଯୋଗ ଉଭୟ ଅଙ୍ଗାଙ୍ଗୀ ଭାବେ ସମ୍ବନ୍ଧଯୁକ୍ତ। ଇଏ ଗୋଟିଏ ଜିନିଷ, କର୍ମଯୋଗ ଏବଂ କର୍ମ ସନ୍ନ୍ୟାସ ଇଏ ଗୋଟିଏ, ଏମାନଙ୍କର ବିକଳ୍ପ ନାହିଁ। କିନ୍ତୁ ଯେ ଏକା ବେଳେ ଜଣେ କର୍ମ ସନ୍ନ୍ୟାସ କରିବ ବା କର୍ମଯୋଗ କରିବ ଏବଂ କଣ ସେଟା ମାନେ କର୍ମ ସନ୍ନ୍ୟାସ ଏବଂ କର୍ମଯୋଗ ଏକକାଳୀନ ହେଇପାରିବ। ଜଣେ କହିବ ମୁଁ ଦିଟା ଯାକ ଏକା ବେଳେ କରିବି, ହେଇପାରିବ। ତାର କଣ ହବ ନା ତାକୁ ଶାସ୍ତ୍ରରେ କହିଲେ ସନ୍ଥମାନେ ଯେ ମାନେ ସମୁଚ୍ଚୟ, କ୍ରମ ସମୁଚ୍ଚୟ। କ୍ରମ ସମୁଚ୍ଚୟ ଅର୍ଥ ଗୋଟିଏକୁ ଛାଡିବ ଗୋଟିଏକୁ କରିବ। ଯଦି ସାଂଖ୍ୟ ଯୋଗରେ ବା କର୍ମ ସନ୍ନ୍ୟାସରେ ଯିବ ଠିକ, ନହେଲେ କର୍ମରୁ କର୍ମ ଯୋଗରେ ଯାଇ ପହଞ୍ଚିବ। କେମିତି ହବ ନା ମାନେ କର୍ମ ଯୋଗକୁ ଏଠି ଭଗବାନ ଶ୍ରେଷ୍ଠ ବୋଲି କହିଦେଇଛନ୍ତି। ଅର୍ଜୁନଙ୍କ ମୁଣ୍ଡ ଭିତରେ ଆଉ ଗୋଟେ କଥା ଭର୍ତ୍ତି ହେଇଯାଇଛି। ଆରେ ଶ୍ରେଷ୍ଠ କହିଛନ୍ତି ଜ୍ଞାନ ଯୋଗକୁ, ପୁଣି ବର୍ତ୍ତମାନ କହିଲେ ନାଇଁ ନାଇଁ ତମେ କର୍ମ ଯୋଗଟାକୁ କର୍ମ ଯୋଗ ବିଶିଷ୍ୟତେ, ମାନେ କର୍ମ ସନ୍ନ୍ୟାସାତ କର୍ମ ଯୋଗ ବିଶିଷ୍ୟତେ, କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ଭଲ। କାରଣ ଜଣେ କର୍ମରୁ କର୍ମ ଯୋଗରେ ପହଞ୍ଚିବ। ତେଣୁ ଏଇଠି କଣ ହଉଛି ନା କର୍ମ ଯୋଗକୁ ଶ୍ରେଷ୍ଠ ବୋଲି କାହିଁକି ଭଗବାନ ପୁଣି ଏଇଠି କହିଲେ? କାହିଁକିନା ଲକ୍ଷ୍ୟ ରହିଛି ଭଗବାନଙ୍କର ଯେ ଅର୍ଜୁନ ଯୋଉ ଯୁଦ୍ଧରୁ ନିବୃତ୍ତ ହେଇଯାଇଛନ୍ତି, ଯୁଦ୍ଧରେ କେମିତି ପ୍ରବୃତ୍ତ ହେବେ। ବର୍ତ୍ତମାନ ଯଦି କର୍ମ ମାନେ କର୍ମଟାକୁ ରୂପାନ୍ତରିତ କରି କର୍ମ ଯୋଗରେ ପରିଣତ କରିବାର ଯୋଉ ଧାରାଟାକୁ ପ୍ରବର୍ତ୍ତିତ ନ କରିବେ, ଅର୍ଜୁନ ଡାଇରେକ୍ଟ କହିବେ ଯେ ନାଇଁ ନାଇଁ ମୁଁ ଏସବୁ କିଛି ଯୁଦ୍ଧ ଫୁଦ୍ଧ କରିବିନି, ଗୁରୁଙ୍କୁ ମାରିବିନି, ବନ୍ଧୁବାନ୍ଧବଙ୍କୁ ମାରିବିନି, ଭାଇକି ମାରିବିନି, ପିତାମହଙ୍କୁ ମାରିବିନି, ତାଙ୍କ ଉପରୁ ଶର ଫୋପାଡ଼ିବିନି, ତାଙ୍କୁ ଆହତ କରିବିନି, ମୁଁ ସିଧାସଳଖ ଏଠୁ ଯିବି। କର୍ମ ସନ୍ନ୍ୟାସ ଅର୍ଥ ନିଷ୍କାମ କର୍ମ ମୁଁ ଯାଇକିରି ସେଇ ମୋକ୍ଷରେ ପହଞ୍ଚିବି। ଆପଣଙ୍କର ଉଦ୍ଦେଶ୍ୟ ତ ମୋକ୍ଷ ପ୍ରାପ୍ତି ମଣିଷ ଜୀବନର, ତେଣୁ ମୁଁ କାହିଁ ଏତେ ଝାମେଲାକୁ ଯିବି, ଯୁଦ୍ଧ କରିବି, ରକ୍ତପାତ କରିବି? ତେଣୁ ମୁଁ କର୍ମ ସନ୍ନ୍ୟାସରେ ସିଧାସଳଖ ପହଞ୍ଚି। କିନ୍ତୁ ଭଗବାନଙ୍କର ଉଦ୍ଦେଶ୍ୟ କଣ ନା କର୍ମରୁ କର୍ମ ଯୋଗକୁ ନେଇକିରି ପହଞ୍ଚେଇବି। କଣ କର୍ମ ଯୋଗ? ଯେମିତି କର୍ମ ସନ୍ନ୍ୟାସରେ ଫଳାଶକ୍ତି ନାହିଁ, ମାନେ କର୍ମ ଫଳକୁ ଭୋଗ କରିବାର ଇଚ୍ଛା ନାହିଁ, ତାହା ସମତା ଭାବରେ ସମର୍ପିତ ହବ ଏବଂ ପ୍ରଥମରୁ ସମର୍ପିତ ହବ ଭଗବାନଙ୍କ ପାଇଁ। ଠିକ ସେଇଭଳି ହେ ଅର୍ଜୁନ, ତମେ ଯୋଉ କର୍ମ କରିବ ପ୍ରଥମରୁ ତମେ ସମର୍ପିତ। କାହିଁକି ସମର୍ପିତ ନହେଲେ କଣ ହବ ତାର ଅସୁବିଧା ନା କର୍ମର ସ୍ୱରୂପ ହଉଛି କର୍ମ, କର୍ମରୁ ଫଳ, ଫଳରୁ ଭୋଗ, ଭୋଗରୁ ବନ୍ଧନ।
କଣ ହେଲା ନା କର୍ମ ଯୋଉ ଫଳାଶକ୍ତି ହବ ବନ୍ଧନର କାରଣ। କର୍ମରେ ଯେତେବେଳେ ମଣିଷ ତାର ଫଳରେ ଆସକ୍ତ ହବ ବା ଫଳ ପ୍ରାପ୍ତି ପାଇଁ ତା କର୍ମଟାକୁ କରିବ, ସେତେବେଳେ ସେ ବନ୍ଧନରେ ପଡିବ। କିନ୍ତୁ ଯଦି ଫଳ ତ୍ୟାଗ କରିବ, ସେଇ ଫଳ ତ୍ୟାଗ ହଉଛି ସନ୍ନ୍ୟାସ। ଏଇ ସନ୍ନ୍ୟାସ ହଉଛି ପ୍ରକୃତ କର୍ମ। ତେଣୁ ଏଠି କେମିତି ଆସିବ ନା ଏଠି ଆସିବ ରାଗ ଏବଂ ଦ୍ୱେଷର କଥା। ରାଗ ଅର୍ଥ ଅନୁରାଗ। ଅନୁରାଗ ଆମର ରାଗଟା ଆସିବ ଯେତେବେଳେ ପ୍ରାପ୍ତି ହବ, ସେତେବେଳେ ଗୋଟେ ଅନୁରାଗ ଆସିବ, ଆସକ୍ତି ଭାବ ଆସିବ। କିନ୍ତୁ ଯଦି ନ ମିଳିବ ସେତେବେଳେ ଦ୍ୱେଷ ଆସିବ, ଅପ୍ରାପ୍ତି ଜନିତ ଦୋଷ, କ୍ରୋଧ ଆସିବ। ତେଣୁ ଏଠି ଭଗବାନ କହୁଛନ୍ତି ଯଦି କର୍ମଟା ହଉଛି ଦୁଃଖର କାରଣ, କାହିଁକିନା ତା ଫଳଟା ମଣିଷକୁ ବା ଜୀବକୁ ବନ୍ଧନରେ ପକେଇବ। ଯଦି ଫଳାଶକ୍ତି ନ ହବ, ଯେ ଫଳଟାକୁ ଈଶ୍ୱରଙ୍କ ଠାରେ ସମର୍ପିତ କରିଦିଆଯିବ, ତାମାନେ ସେଠି ରହିଲାନି କଣ ନା କର୍ତ୍ତୃତ୍ୱ ଭାବ, ଭୋକ୍ତୃତ୍ୱ ଭାବ, କର୍ତ୍ତା ପଣିଆ ଭୋକ୍ତା ପଣିଆ। କାହିଁକିନା କରୁଛୁ ମାନେ ଭୋଗ କରିବ, କର୍ମଟା କରୁଛୁ ମାନେ ତାର ଫଳଟାକୁ ଭୋଗ କରିବ। ଯେତେବେଳେ ସମର୍ପିତ ଭାବ ହେଇଯିବ ସେତେବେଳେ ଆଉ କର୍ତ୍ତୃତ୍ୱ ଅଭିମାନ ରହିବ ନାହିଁ। ତେଣୁ ଅର୍ଜୁନକୁ ଏଠି ଭଗବାନ କହୁଛନ୍ତି ଯେ ତମେ ଯୋଉ ଯୁଦ୍ଧ କରିବନି ବୋଲି ଇଚ୍ଛା କରୁଛ, ତାର ମାନେ ସେଇଟା କାରଣ ନୁହେଁ। ତମେ ଯୋଉ କର୍ମ କରିବ ସେ କର୍ମରେ କଣ ରେଜଲ୍ଟ ହବ କହିବେ ଭଗବାନ, ଆସିବ ସେଇ କଥା ଯେ ଯଦି ଜିତିବ ରାଜ୍ୟ ଲାଭ, ରାଜ୍ୟ ସିଂହାସନ, ଯଦି ମୃତ୍ୟୁ ହବ ସ୍ୱର୍ଗ ଲାଭ। ହେ ଅର୍ଜୁନ, ତମର ଦିଟା ଯାକ ଲାଭ ହବ। ତେଣୁ ଯଥା ଇଚ୍ଛା ତଥା ଗୁରୁ ସଭା ଶେଷରେ କହିବେ, ଆମେ ସେ ପର୍ଯ୍ୟନ୍ତ ଆସିନେ, ସେ ପର୍ଯ୍ୟନ୍ତ ଯିବା। ତେଣୁ ଏଟା ଯେତେବେଳେ ଫଳାଶକ୍ତି ନ ରହିବ, କର୍ମଟା ସାଧାରଣ କର୍ମଟା କର୍ମ ଯୋଗରେ ପରିଣତ ହବ। ତେଣୁ କର୍ମ ସନ୍ନ୍ୟାସୀ ମାନେ ଯୋଉଠି ଯାଇ ପହଞ୍ଚିବେ, ଯୋଉ ମୋକ୍ଷକୁ ପ୍ରାପ୍ତ ହେବେ, ଜଣେ କର୍ମଯୋଗୀ ସେ ମଧ୍ୟ ସେ ମୋକ୍ଷକୁ ପ୍ରାପ୍ତ ହବ। ତେଣୁ ଆର ଆହୁରି ସେଇ ଆଉ ଟିକେ ସ୍ୱଚ୍ଛ କରିବା ପାଇଁ, ଆଉ ଟିକେ ଅର୍ଜୁନଙ୍କ ଭିତରେ ସେଇ କଥାଟାକୁ ପ୍ରଭାବିତ କରିବା ପାଇଁ ଏଠି ଗୋଟେ ସୁନ୍ଦର ସମ୍ବୋଧନ କରୁଛନ୍ତି ଭଗବାନ ଯେ ହେ ମହାବାହୁ। ମହାବାହୁ ଯୋଉମାନଙ୍କର ହାତ ଆଣ୍ଠୁ ତଳକୁ ପଡିବ ସେମାନେ ହଉଛନ୍ତି ମହାବାହୁ। ମହାତ୍ମା ଗାନ୍ଧୀଙ୍କର ହାତ ତାଙ୍କ ଆଣ୍ଠୁ ତଳକୁ ପଡେ, ଅର୍ଜୁନଙ୍କର ମଧ୍ୟ ହାତ ଆଣ୍ଠୁ ତଳକୁ ପଡେ। କିନ୍ତୁ ଏଠି ଯୋଉ ମହାବାହୁ ବୋଲି ସମ୍ବୋଧନ କରୁଛନ୍ତି ମାନେ କଣ ନା ସେଠି ତାକୁ ପ୍ରୋତ୍ସାହିତ କରୁଛନ୍ତି, ମାନେ ବାହୁବଳ। ମହାବାହୁ ମାନେ ଏଠି ବାହୁବଳ। ଜଣେ କ୍ଷତ୍ରିୟ ତାର ଧର୍ମ ତାର କର୍ତ୍ତବ୍ୟକୁ ସେ ପାଳନ କରିବେ। ହେ ମହାବାହୁ, ଅନେକ ସମ୍ବୋଧନ କରୁଛନ୍ତି ଏଠି ମହାବାହୁ। ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ନୋତି ଯୋଗତଃ ଯୋଗଯୁକ୍ତୋ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। କହିଲେ ହେ ମହାବାହୋ, ଅଯୋଗତଃ କର୍ମ ଯୋଗ, ଅଯୋଗତ ଅର୍ଥ କର୍ମ ଯୋଗ ବିନା ସନ୍ନ୍ୟାସ ପ୍ରାପ୍ତ ଅସମ୍ଭବ। କର୍ମ ଯୋଗ ବିନା ସନ୍ନ୍ୟାସ ପ୍ରାପ୍ତ ବା ଅସମ୍ଭବ। କାରଣ ଯୋଉ ଚିତ୍ତ ଶୁଦ୍ଧି ଦ୍ଵାରା, ମାନେ ଚିତ୍ତ ଶୁଦ୍ଧି ଦ୍ଵାରା ବା ଚିତ୍ତ ଶୁଦ୍ଧି ଅର୍ଥ ଅନ୍ତଃକରଣ ଶୁଦ୍ଧି ଦ୍ଵାରା ଯୋଗ ଯୁକ୍ତ ହେଲେ ଏ ବ୍ରହ୍ମ ମାନେ ବ୍ରହ୍ମକୁ ପ୍ରାପ୍ତ ହବ। ଏଇଠି କହୁଛନ୍ତି ଯେ ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖ ଆପ୍ନୋତି ଯୋଗତ ଯୋଗ ଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। କର୍ମର ବିଧିପୂର୍ବକ ଆଚରଣ ବିନା ପ୍ରକୃତ କର୍ମ ସନ୍ନ୍ୟାସ ଅସମ୍ଭବ। ଆମେ ଯୋଉ ଏତେ କଥା ଭଗବାନ ଏଠି ଯୋଉ ବୁଝେଇଲେ ଯେ କର୍ମ ସନ୍ନ୍ୟାସ ଯଦି କର୍ମକୁ ଠିକ ଭାବରେ ଆଚରଣ କରା ନଯିବ ତାହେଲେ କର୍ମ ସନ୍ନ୍ୟାସ ଅସମ୍ଭବ। କାରଣ କୌଣସି ବସ୍ତୁକୁ ପ୍ରାପ୍ତ ନ କରିକିରି ତାକୁ କିପରି ତ୍ୟାଗ କରିହବ? ତାର କୌଣସି ବସ୍ତୁକୁ ତ୍ୟାଗ ମାନେ ଯଦି ପ୍ରାପ୍ତ ଆମେ ନ କରିବା, ତାର ଗୁଣ ତାର ଭଲ ମନ୍ଦ ଏଗୁଡା ଯଦି ନ ଜାଣିବା, ଅର୍ଥାତ୍ କର୍ମଟାକୁ ଯଦି କରା ନଯିବ ତାକୁ କେମିତି ଜାଣିବ କର୍ମ ତ୍ୟାଗ କରିବ ବୋଲି? ଇଏ ଗୋଟେ ପ୍ରଥମରୁ ପୁଣି ମାନେ ଭଗବାନ ବୁଲେଇକିରି କହୁଛନ୍ତି।
ତେଣୁ ମଣିଷର ଯୋଉ ଇଚ୍ଛା ଗୁଡିକର ପୂର୍ଣ୍ଣ ନ ହୋଇ, ଇଚ୍ଛା ଗୁଡିକ ମଣିଷ ମନରେ ରଖି ଯୋଉ ବ୍ୟକ୍ତି ମାନେ ଇଚ୍ଛା ଗୁଡାକୁ ପରିତ୍ୟାଗ, ମାନେ କଣ ହବ, ସେଟା ତାର ଇଚ୍ଛାଟାକୁ ପୂର୍ଣ୍ଣ ହେଇନି, ମନ ଭିତରେ ରହିଛି, କିନ୍ତୁ ସାଂସାରିକ ଜୀବନ ଧାରାରେ ସେ ତ୍ୟାଗ କରିଦବ, ତାକୁ ସନ୍ନ୍ୟାସ କୁହାଯିବ ନାହିଁ। ସେଇଟା ସନ୍ନ୍ୟାସ ହବ ନାହିଁ। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖ ମାତୁ ଯୋଗତ ଯୋଗଯୁକ୍ତ ମୁନିର୍ଭବ। ଏଠି କହିଲେ କଣ ଯେ ଯେମିତି ମାନେ ଗୋଟେ ଜିନିଷ ହାଣ୍ଡି ମାଠିଆ ବା ଯାହା ଗୋଟେ ପଦାର୍ଥ, ଧାତୁ ନିର୍ମିତ ଗୋଟେ ପଦାର୍ଥ ଜିନିଷ, ତାକୁ କଣ ହଉଛି ନା ତା ଦେହରେ ମଳି ଲାଗିଯାଉଛି। ମଳି ଲାଗିଯିବା ଦ୍ୱାରା କଣ ହଉଛି, ଯେତେବେଳେ ତାକୁ ଆମେ ସଫା କରୁଛେ, ତା ଦେହରେ ଗୋଟେ ସର୍ଫ କି ପାଉଡର କି କେମିକାଲ ଏସବୁ ଦେଇକି ଯେମିତି ତାକୁ ବା ସାବୁନ ଇଏ ଦେଲେ ସଫା କରାହଉଛି। ତେଣୁ ଏଇ କେମିକାଲଟା ସେ ସଫା ପାଇଁ ଯେମିତି ପ୍ରୟୋଗ କରାହଉଛି, ସେମିତି ଏ ଅନ୍ତଃକରଣ ଶୁଦ୍ଧି ଯେ ପର୍ଯ୍ୟନ୍ତ ନ ହେଇଛି ତମେ କର୍ମ ସନ୍ନ୍ୟାସକୁ ଯାଇପାରିବ। ସବୁ ଗୁଡା ଅନେକ ଅଛନ୍ତି, କେତେ ଜଣ ଅଛନ୍ତି ଯେ ଦେଖିଲେ ଏଇଟା ବଢିଆ ହେଇଗଲା କର୍ମ ସନ୍ନ୍ୟାସ, ସେ କଣ କଲେ ହଠାତ୍ ଛାଡ଼ିଦେଲେ, କିନ୍ତୁ ମନ ଭିତରେ ଅନେକ ବାସନା, ଅନେକ ଇଚ୍ଛା, ଅନେକ ପ୍ରାପ୍ତିର କଥା ଗୁପ୍ତ ହେଇକି ରହିଥାଏ, ଅର୍ଥ ଲୁଚିକି ରହିଥାଏ। ଯେମିତି କଇଁଛ ତା ପାଦକୁ ମାନେ ବିପଦ ପଡିଲେ ଯେମିତି ପାଦ ଏବଂ ତାର ଗୋଡ ଇଏକୁ ସେ ସଂକୁଚିତ କରିଦିଏ, ତା ଅର୍ଥ ଜଣା ପଡେ ଯେମିତି ତାର ଆଉ ପାଦ ନାହିଁ ବୋଲି, କିନ୍ତୁ ନଥାଇକି ତା ଭିତରେ ଥାଏ। ପୁଣି ସୁଯୋଗ ପାଇଲେ ସିଏ ପୁଣି ତାର ଗୋଡଟାକୁ ବିସ୍ତାର କରି ସେ ତାର ଚାଲେ ବା ଯୋଉଠି ଯାଏ ବା ଖାଦ୍ୟ ଗ୍ରହଣ। ଠିକ ସେଇଭଳି ବେଳେ ବେଳେ ଏଇ କର୍ମ ସନ୍ନ୍ୟାସକୁ ମନ ଭିତରେ ଭାବନା ରଖିକିରି ଯଦି କର୍ମକୁ ତ୍ୟାଗ କରିଦବ, କିନ୍ତୁ ମନ ଭିତରେ ଅନ୍ତର ଭିତରେ ଅନ୍ତର୍ଚେତନାରେ ତା ଗୁପ୍ତ ଭାବରେ ରହିଥିବ, ପୁଣି ପରିପ୍ରକାଶ ହବ, ଇଏ ମୂଳରୁ ଯାଇନି। ତେଣୁ କର୍ମ ସନ୍ନ୍ୟାସ ହେଇପାରିବନି। ତା ଅପେକ୍ଷା ଭଗବାନ କହୁଛନ୍ତି କର୍ମ ଯୋଗଟା ସବୁଠୁ ଭଲ, କାହିଁକିନା ଧୀରେ ଧୀରେ ଗତି କରିବ। ତେଣୁ ତାକୁ କଣ କରାଯିବ, ଯେମିତି ଧାତୁଟାକୁ ବା ହାଣ୍ଡିଟାକୁ ମାଜିକିରି ସଫା କରି ଦିଆଯାଉଛି ଗୋଟେ କେମିକାଲରେ ବା ସାବୁନରେ ସର୍ଫରେ, ସେମିତି ଇଏ ମନ ଭିତରର ଯୋଉ ଅନ୍ତଃକରଣ ଯେ ପର୍ଯ୍ୟନ୍ତ ସଫା ନ ହେଇଛି ସେ ପର୍ଯ୍ୟନ୍ତ କର୍ମ ସନ୍ନ୍ୟାସ ବା କର୍ମଯୋଗ ଦିଟାକୁ ମଧ୍ୟ, ଦିଟାରୁ କିନ୍ତୁ ଗୋଟାକୁ ଯିବ, ଗୋଟିଏକୁ ମଧ୍ୟ ଯାଇପାରିବ। ତାହେଲେ ଏଠି ପ୍ରଶ୍ନ ହଉଛି ଅର୍ଜୁନଙ୍କ ଭିତରେ ଯେ ତାହେଲେ କଣ କଲେ ଅନ୍ତଃକରଣ ଶୁଦ୍ଧ ହବ? କାହିଁକିନା ଅନ୍ତଃକରଣ ଶୁଦ୍ଧ ନହେଲେ କର୍ମ ଯୋଗ ହେଇପାରିବନି କି କର୍ମ ସନ୍ନ୍ୟାସ ହେଇପାରିବନି। ତାହେଲେ ଅନ୍ତଃକରଣ ଶୁଦ୍ଧ ପାଇଁ ଯୋଉ ପଦ୍ଧତି, ସେ ପଦ୍ଧତିଟା କଣ ନା ତାହା ହଉଛି ଉପାସନା। ସାଂଖ୍ୟ ଯୋଗୀଙ୍କ ପାଇଁ ଯେମିତି ନିର୍ଗୁଣ ନିରାକାର, ସେମିତି କର୍ମଯୋଗୀଙ୍କ ପାଇଁ ରୂପବନ୍ତ ହେଇଯିବେ ଠାକୁର, ମାନେ ସେ ଯୋଉ ବ୍ରହ୍ମ ଯୋଉ ରୂପବନ୍ତ ହେଇଯିବେ, ହୁଏତ ଅବତାର ହୁଅନ୍ତୁ ବା ନିର୍ଗୁଣ ସଗୁଣ ନିରାକାର, ସଗୁଣ ନିରାକାର। ଗୋଟେ ନିର୍ଗୁଣ ନିରାକାର ହଉଛନ୍ତି ବ୍ରହ୍ମ, ଆଉ ଗୋଟେ ନିର୍ଗୁଣ ସଗୁଣ ନିରାକାର। ସଗୁଣ ନିରାକାର ଟିକେ ବୁଝି ହଉନି। ଯେମିତି ସଗୁଣ ନିରାକାର ରୂପଟା ହଉଛି ଈଶ୍ୱର। ସଗୁଣ ନିରାକାର କେମିତି? ଧରନ୍ତୁ ନିର୍ଗୁଣ ନିରାକାର କିଛି ଦେଖାଯିବନି, ସେ ହଉଛନ୍ତି ବ୍ରହ୍ମ। ସଗୁଣ ନିରାକାର ଯେତେବେଳେ ହେଇଯାଉଛନ୍ତି ସେ ରୂପ ହଉଛନ୍ତି ଈଶ୍ୱର। କଣ ଅର୍ଥ ତାର? ନା ଧର ଚିନିଟା ଦାନା ଦେଖାଯାଉଛି, ଯେତେବେଳେ ପାଣିରେ ମିଶି ଯାଉଛି ଚିନି ଆଉ ଦେଖାଯାଉନି, କିନ୍ତୁ ସେଥିରେ ଚିନି ଅଛି ବୋଲି ଆମେ ଜାଣିପାରୁଛୁ। କେମିତି ନା ସେ ପାଣିଟା ମିଠା ଲାଗୁଛି। ତେଣୁ ଇଏ ହଉଛି ସଗୁଣ ଏବଂ ନିରାକାର, ଆକାର ନାହିଁ, ମିଶିଗଲା କିନ୍ତୁ ଗୁଣ ରହୁଛି, ତାହା ହଉଛି ଈଶ୍ୱର। ଏବଂ ତାପରେ ହଉଛି ସଗୁଣ ସାକାର ସଗୁଣ, ସଗୁଣ ମାନେ ବ୍ରହ୍ମ, ବ୍ରହ୍ମଙ୍କ ରୂପ ହେଇଯାଉଛି ସଗୁଣ ସାକାର ଅବତାର ଆସିଛନ୍ତି। ତେଣୁ ଏଇ ଯୋଉ ବ୍ରହ୍ମକୁ ଉପାସନାର ଯୋଉ ପଦ୍ଧତି ଭିନ୍ନ ଭିନ୍ନ ହେଇଯାଉଛି। ଯଦି ଅନ୍ତଃକରଣକୁ ଶୁଦ୍ଧ ବିଶୁଦ୍ଧ କରିବା ପାଇଁ ଉପାସନାର ଶାସ୍ତ୍ର କହିଲେ ଉପାସନା ହଉଛି ଏକମାତ୍ର ମାର୍ଗ। ତ୍ରିବ କର୍ମ ସନ୍ନ୍ୟାସ ଏବଂ କର୍ମ ଯୋଗ, ଇଏ ଦିଟା ଯାକ ଶ୍ରେଷ୍ଠ। ଭଗବାନ କହୁଛନ୍ତି ଏ ଦିଟା ଯାକ ଶ୍ରେଷ୍ଠ, ତମେ ଯୋଉ ଗୋଟାକୁ ଗ୍ରହଣ କରିପାରିବ, ଏହାର ଲକ୍ଷ୍ୟ ବା ଶେଷ ଲକ୍ଷ୍ୟ ହଉଛି ମୁକ୍ତି ବା ମୋକ୍ଷ। ତେଣୁ କେଉଁ କର୍ମଯୋଗୀ ମାନେ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ସେଇ ସମ୍ବନ୍ଧରେ ଭଗବାନ ତାଙ୍କର ମାନେ କର୍ମ, କୋଉ କର୍ମ, କର୍ମଯୋଗୀ କିନ୍ତୁ କର୍ମରେ ଲିପ୍ତ ହଉନାହାନ୍ତି, ସେଇ କର୍ମଯୋଗୀ ମାନଙ୍କର କଣ ଲକ୍ଷଣ ଭଗବାନ ଏଠି ଏଇ ଶ୍ଲୋକରେ କହୁଛନ୍ତି। ଶ୍ରୀ ଭଗବାନ ଉବାଚ ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯୋଗ ଯୁକ୍ତ, କର୍ମ ଯୋଗେନ ଯୁକ୍ତ। ଯୋଗ ଯେତେବେଳେ ଆସିବ ସେତେବେଳେ ଆପଣମାନେ ଜାଣିବେ ସେଟା ହଉଛି କର୍ମ ଯୋଗ, ଏବଂ ଜ୍ଞାନ ଯୋଗ ଆସିବ ଅଲଗା, କିନ୍ତୁ ଯୋଗ ଯୁକ୍ତ କହିଲେ କର୍ମ ଯୋଗ, କର୍ମ ଯୋଗେନ ଯୁକ୍ତ ବିଶୁଦ୍ଧାତ୍ମା। ମାନେ ଏଠି ତିନିଟା ଚାରିଟା କଥା କହିଲେ, ଯୋଗ ଯୁକ୍ତ ବିଶୁଦ୍ଧାତ୍ମା, ବିଜିତାତ୍ମା, ଜିତେନ୍ଦ୍ରିୟ, ସର୍ବଭୂତାତ୍ମ ଭୂତାତ୍ମା। ଇଏ ହଉଛି ଯୋଗଯୁକ୍ତ ମାନେ କର୍ମଯୋଗୀଙ୍କର ଲକ୍ଷଣ। ଚାରିଟା ଜିନିଷ ଆପଣ ଏଇଠି ଦେଖନ୍ତୁ, ଚାରିଟା ଜିନିଷ ଭଗବାନ ଏଠି କହିଦେଲେ। ଗୋଟିଏ ହଉଛି ବିଶୁଦ୍ଧାତ୍ମା, ବିଜିତାତ୍ମା, ଜିତେନ୍ଦ୍ରିୟ, ସର୍ବଭୂତାତ୍ମ ଭୂତାତ୍ମା। ଇଏ ଗୋଟେ ଭାରି ବଢିଆ କଥା, ଆମେ ବୁଝିବା। ତେଣୁ ଯୋଗଯୁକ୍ତ ଅର୍ଥ କର୍ମ ଯୋଗେନ ଯୁକ୍ତ ବିଶୁଦ୍ଧାତ୍ମା, ବିଜିତାତ୍ମା, ବିଜିତ ଆତ୍ମା, ଶରୀର ଜନ ସହ ଜିତେନ୍ଦ୍ରିୟ, ସର୍ବଭୂତାତ୍ମ ଭୂତାତ୍ମା, ସର୍ବେଷାଂ ଭୂତାନାଂ ଆତ୍ମଭୂତ ଆତ୍ମା ଯସ୍ୟ ସ ସମ୍ୟକ ଦର୍ଶନ। ଏଠି ତାର ଅନ୍ୱୟରେ କହିଲେ। ତାପରେ ଆଉ କହିଲେ କଣ ନା କୁର୍ବନ ଅପି ନ ଲିପ୍ୟତେ, କରିକି ମାନେ କର୍ମ କରିକିରି କୁର୍ବନ ଅପି ନ ଲିପ୍ୟତେ, କିନ୍ତୁ ବାନ୍ଧି ହେବେ। କର୍ମ ହବ କିନ୍ତୁ ସେ କର୍ମରେ ବାନ୍ଧି ହେବେନି। କେମିତି ନା ବିଜିତାତ୍ମା। ବିଜିତାତ୍ମା ଅର୍ଥ ଯେ ସମଗ୍ର ଶରୀରକୁ ବଶୀଭୂତ କରିଥିବା ଜିତେନ୍ଦ୍ରିୟ। ଜିତେ ମାନେ ଯୋଉମାନେ ଶରୀରକୁ ବଶୀଭୂତ କରୁଥିବା, ଅର୍ଥାତ୍ ଶରୀରକୁ କଣ୍ଟ୍ରୋଲ କରୁଥିବା। ଅହ ମାନେ ମୁଁ ଶରୀର ନୁହଁ, ନାହଂ ଶରୀର ନାହଂ ଦେହ। ଜିତେନ୍ଦ୍ରିୟ ଇନ୍ଦ୍ରିୟ ମାନଙ୍କୁ ଯେ ସଂଯମ କରୁଛି, ସବୁ ଇନ୍ଦ୍ରିୟ, କାହିଁକିନା ଇନ୍ଦ୍ରିୟ ମାନେ ନିଜ ନିଜ କର୍ମ କରିବା ପାଇଁ ବ୍ୟସ୍ତ। ଆଖି ଦେଖିବ କର୍ମ, କାନ ଶୁଣିବ, ଜିହ୍ୱା ତାର ରସ ଆସ୍ୱାଦନ କରିବ, ଚର୍ମ, ଏ ପ୍ରତ୍ୟେକ ଇନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ଏବଂ ଆହୁରି ରହିଲେ ଅନ୍ତଃକରଣ ବା ସୂକ୍ଷ୍ମ ଶରୀର ବା ଲିଙ୍ଗ ଶରୀର, ଯୋଉଟାକ ଶାସ୍ତ୍ର କହନ୍ତି ଯେ ମନ ବୁଦ୍ଧି ଚିତ୍ତ ଅହଙ୍କାର, ଇଏ ସବୁ ପ୍ରତ୍ୟେକ ଇନ୍ଦ୍ରିୟ ନିଜ ନିଜ କର୍ମ କରିବାରେ ବ୍ୟସ୍ତ। ତେଣୁ ଏଠି କଣ ହେଲା ନା ଯୋଗଯୁକ୍ତ ଅର୍ଥ ନିଷ୍କାମ କର୍ମ ଯୋଗ। ଯାହା ଏଠି ଚାରିଟା ଜିନିଷ କଲା, ଯୋଗଯୁକ୍ତ, ଆଉ ଗୋଟେ ଆସିଲା ଜିତେନ୍ଦ୍ରିୟ, ବିଜିତାତ୍ମା, ଏବଂ ଆସିଲା ବିଶୁଦ୍ଧାତ୍ମା ଏବଂ ସର୍ବଭୂତା ଭୂତାତ୍ମ ଭୂତାତ୍ମା। ତେଣୁ ଏଠି ଆମେ ଜିତେନ୍ଦ୍ରିୟ ଜାଣିଲେ ସମସ୍ତ ଇନ୍ଦ୍ରିୟ ଯାହା ବଶରେ ଅଛି ସେ ହଉଥିଲେ ଜିତେନ୍ଦ୍ରିୟ। ଇନ୍ଦ୍ରିୟ ମାନଙ୍କୁ ଜିତ ଅର୍ଥ ଇନ୍ଦ୍ରିୟ ମାନଙ୍କର ଭୋଗକୁ ଭୋଗିଲା ପରେ ମାନେ ଯେ ଆଦୌ ପ୍ରସନ୍ନ ହଉନି, ଇନ୍ଦ୍ରିୟ ମାନଙ୍କର ଭୋଗକୁ ଭୋଗିକି ମାନେ ଭୋଗିଲା ପରେ ଯିଏ ଆଦୌ ମାନେ ପ୍ରସନ୍ନ ହଉନାହିଁ, ଇନ୍ଦ୍ରିୟ ତା କାର୍ଯ୍ୟ କରିବ ଏବଂ ଇନ୍ଦ୍ରିୟ ମାନଙ୍କର ଗୁଣ ଯାହା ଠିକ ସେଇ କାମ କରିବେ। ତାପରେ ଆସୁଛି ବିଜିତାତ୍ମା। ଶରୀର ବିଜିତାତ୍ମା ଅର୍ଥ ଶରୀରକୁ ନିଜ ଅଧୀନରେ ଯିଏ ରଖୁଛି, ଆତ୍ମିକ ସ୍ଥିତି, ନିଜର ସ୍ୱରୂପ ସ୍ଥିତି, ତାହା ହଉଛି ବିଜିତାତ୍ମା। ମୁଁ ଶୁଦ୍ଧ ବୁଦ୍ଧ ଆତ୍ମା, ନା ହଂ ଶରୀର। ହଁ, ଭରତ ଯେତେବେଳେ ପାଣିକି ବା ସବାରି କାନ୍ଧେଇକି ଯାଉଥିଲେ ସେତେବେଳେ କହିଲେ ନା ହଂ ଶରୀର, ମୁଁ ଶରୀର ନୁହଁ, ମୁଁ ଜୀବନରେ କେବେ ସବାରି ବହିନି, ଅହଂ ଶୁଦ୍ଧ ବୁଦ୍ଧ ଆତ୍ମା। ତେଣୁ କାହିଁକି ନା ଇଏ ଆତ୍ମା ଗୁଡିକ ବାରମ୍ବାର ବାରମ୍ବାର ଶରୀର ଗ୍ରହଣ କରୁଛି। ବେଳେ ବେଳେ ଶରୀର ଧର୍ମ ତା ଆତ୍ମା ନେଇଯାଉଛି ଏବଂ ଆତ୍ମାର ଧର୍ମକୁ ଶରୀର ମଧ୍ୟ ଗ୍ରହଣ କରୁଛି। ଏଇଟା ହିଁ ଯାଉଛି ତାଦାତ୍ମ୍ୟ। ତେଣୁ ତାପରେ ଆସୁଛି ମାନେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଚାରିଟାକୁ ଯେତେବେଳେ ଶରୀର ଗ୍ରହଣ କରୁଛି ସେତେବେଳେ ଆତ୍ମାର ନାମ ଜୀବାତ୍ମା ହେଇଯାଉଛି। ଆତ୍ମା ସବୁବେଳେ ଶୁଦ୍ଧ ବୁଦ୍ଧ, କିନ୍ତୁ ଯେତେବେଳେ ତାକୁ ନିଜର ବୋଲି କହୁଛି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ମୁଁ ମୋର, ସେତେବେଳେ ସେ ଯୋଉ ଭାବଟା ତାହା ହେଇଯାଉଛି ଜୀବାତ୍ମା। ତେଣୁ ଆତ୍ମା ଜୀବାତ୍ମା ବା ଆତ୍ମା ବନ୍ଧନ ହଉଛି ଶରୀର ଭିତରେ, ତାହାକୁ କୁହାହଉଛି ଜୀବାତ୍ମା। ତାପରେ ବିଶୁଦ୍ଧାତ୍ମା, ଆତ୍ମା ଶୁଦ୍ଧ ବୁଦ୍ଧ ନିଷ୍କଳ। ଅନେକ ମାନେ ଆତ୍ମା ତା ବିଶୁଦ୍ଧରୁ ଅଶୁଦ୍ଧ ହେଇଯାଉଛି, ଅନେକ ମାନେ ଭୋଗ୍ୟ ପଦାର୍ଥ ଆତ୍ମାକୁ କଳୁଷିତ କରିଦଉଛି। ତେଣୁ ସଂସାରରେ ମାନେ ଶାରୀରିକ ସୁଖ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଇଏ ଗ୍ରହଣ କରୁଛି ଆତ୍ମା, ସେତେବେଳେ ଆତ୍ମା କଳୁଷିତ ହେଇଯାଉଛି, ଶରୀର ଅପବିତ୍ର ମଧ୍ୟ ହେଇଯାଉଛି। ତେଣୁ ମନ ଦୃଷ୍ଟିରୁ ଏଠି କୁହାହଉଛି। ତେଣୁ ଶରୀର ମାନେ ମନ ଦୃଷ୍ଟିରୁ ଶରୀର ବା ଆତ୍ମା ଅପବିତ୍ର ବା ମାନେ କଳୁଷିତ ହଉଛି। ତେଣୁ ଆଉ ଗୋଟେ ସୁନ୍ଦର କଥା ଏଠି କହିଲେ, ସର୍ବଭୂତାତ୍ମ ଭୂତାତ୍ମା। ଯିଏ ପ୍ରଥମ ପଏଣ୍ଟ ହେଲା ଜିତେନ୍ଦ୍ରିୟ, ଇନ୍ଦ୍ରିୟକୁ ଜୟ କରିଛି, ବିଜିତାତ୍ମା ଶରୀରକୁ ନିଜ ଅଧୀନରେ ଅଛି, ଏବଂ ବିଶୁଦ୍ଧାତ୍ମା ଆତ୍ମାକୁ କଳୁଷିତ କରୁନି, ଏବଂ ସର୍ବଭୂତାତ୍ମ ଭୂତାତ୍ମା ଅର୍ଥାତ ମାନେ ନିଜର ଆତ୍ମାଟା ଯାହା ଅନ୍ୟକୁ ସେଇ ଭାବରେ ଦେଖୁଛି। ମାନେ ସମଦରସି ଯେଉଁ ନର ସମଦର୍ଶନ ହଉଛି, ତାକୁ ଏଠି ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ସର୍ବଭୂତାତ୍ମା ଭୂତାତ୍ମ ଭୂତାତ୍ମା, ନିଜର ଆତ୍ମାଟା ଯେମିତି ଅନ୍ୟର ଶରୀରରେ ଆତ୍ମାଟା ସେଇ ସମାନ ଭାବ। ଅର୍ଥ ଏଠି ଏ ଯୋଉ ଆତ୍ମତତ୍ଵ, ଏଠି ସାଂଖ୍ୟଯୋଗୀ, ଏଠି ସାଂଖ୍ୟଯୋଗୀ କଥା କୁହାହଉଛି ଯେ ସମସ୍ତ ଜୀବ ଭିତରେ ସେଇ ଆତ୍ମତତ୍ଵକୁ ଦର୍ଶନ କରୁଛନ୍ତି। ସମସ୍ତ ଭୂତର ଆତ୍ମା ହିଁ ମୋର ଆତ୍ମା, ମମ ଭାବ ଆସୁଛି ମୋର। ତେଣୁ ଏଇ ପ୍ରସଙ୍ଗରେ ମାନେ ସମାନତା, ମାନେ ନିଜ ଆତ୍ମା ଅନ୍ୟ ଦେହରେ, ଅନ୍ୟର ଆତ୍ମା ନିଜ ଆତ୍ମା ସହିତ ଯେମିତି ମାନେ ସମାନ, ନିଜକୁ ଆମେ ଯେମିତି ଦେଖୁଛେ ଅନ୍ୟକୁ ସେମିତି ଦେଖିବା। ସେଥିରେ ଗୋଟେ ପୂଜ୍ୟ ଗୁରୁଦେବ ଗୋଟେ ସୁନ୍ଦର ମାନେ କାହାଣୀର ଅବତାରଣା କରିଛନ୍ତି। ଆମେ ଏଇଠି ଆଜି ତ ସମୟ ହେଲାଣି, ଶେଷ କରିବା। ଏଇଠି ଖାଲି ବଢିଆ କଥାଟା ଆପଣ ଶୁଣି ଦିଅନ୍ତୁ ଯେ ନିଜ ଆତ୍ମା ଆଉ ଅନ୍ୟ ଆତ୍ମା ଭିତରେ ଯୋଉ ସମ୍ପର୍କ, ସମତ୍ୱ ଭାବ। ଯେମିତି ନା ରାମକୃଷ୍ଣ ପରମହଂସ ଅଛନ୍ତି ଆଶ୍ରମରେ, ଶଶଧର ଶାସ୍ତ୍ରୀ ନାମରେ ଜଣେ ତର୍କ ଶାସ୍ତ୍ରୀ ଶାସ୍ତ୍ରଜ୍ଞ ସେ ଆସି ପହଞ୍ଚିଲେ ଏବଂ ରାମକୃଷ୍ଣ ପରମହଂସଙ୍କର ଗୋଟେ ଅସୁବିଧା ହେଇଛି, ତାଙ୍କର ଏଇ ଗଳାରେ ବା କଣ୍ଠରେ କ୍ୟାନ୍ସର ରୋଗ ହେଇଛି। ଜଣେ ସାଧକ, ପରମ ସାଧକ, ଯିଏ ମାଙ୍କ ସହିତ କଥାବାର୍ତ୍ତା କରନ୍ତି, କାଳୀଙ୍କ ସହିତ, କମ ବଡ ସାଧକ ନୁହନ୍ତି, ମାନେ ପାଣ୍ଡିତ୍ୟ, ବେଦଜ୍ଞ, ଶାସ୍ତ୍ରଜ୍ଞ, ସବୁ କିଛି, ଅନେକ ଶିଷ୍ୟ ଅଛନ୍ତି। ନିଜେ ଆମର ବିବେକାନନ୍ଦ, ତାଙ୍କର ଯୋଉ ପ୍ରଥମ ନାଁ ଥିଲା ନରେନ୍ଦ୍ର, ସିଏ ମଧ୍ୟ ଅନେକ ଗୁରୁ ଖୋଜି ଖୋଜି ଶେଷରେ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କମ ଜ୍ଞାନୀ ନୁହନ୍ତି, କମ ପଣ୍ଡିତ ନୁହନ୍ତି, କିନ୍ତୁ ପୂର୍ବ ଜନ୍ମର କର୍ମର ଫଳ ଅନୁସାରେ ସେଠି ତାଙ୍କର ତଣ୍ଟିରେ କ୍ୟାନ୍ସର ହେଇଗଲା ରାମକୃଷ୍ଣ ପରମହଂସ। ସେଇ ଯୋଉ ଶଶଧର ଶାସ୍ତ୍ରୀ ଆସିଲେ, କହିଲେ ହେ ମହାତ୍ମା, ଆପଣ ଜଣେ ଶ୍ରେଷ୍ଠ ସାଧକ, ଜ୍ଞାନୀ, ପଣ୍ଡିତ, ମାଙ୍କ ସେବାରେ ଆପଣ ନିଜକୁ ସମର୍ପିତ କରିଛନ୍ତି, ମାଙ୍କ ସହିତ ଆପଣ କଥାବାର୍ତ୍ତା ବି କରୁଛନ୍ତି, ଇଏ କମ ବଡ ସାଧନାର କଥା ନୁହେଁ। ଆପଣ ସେଇ ମାଙ୍କ ଠାରୁ ଆଜ୍ଞାପ୍ରାପ୍ତ ହୁଅନ୍ତୁ ଯେ ଆପଣଙ୍କର ଏ କଣ୍ଠରେ ହେଇଥିବା କ୍ୟାନ୍ସରଟା ଭଲ ହେଇଯିବ, କାରଣ ଆପଣ ଖାଇପାରୁନାହାନ୍ତି, କଷ୍ଟ ହଉଛି, ଆପଣ କାହିଁକି ମାଙ୍କୁ ଏ କଥା କହୁନାହାନ୍ତି? ରାମକୃଷ୍ଣ ପରମହଂସ ଗୋଟେ ସୁନ୍ଦର କଥା କହିଲେ ସେ ଶାସ୍ତ୍ରୀ, ଶଶଧର ଶାସ୍ତ୍ରୀ କହିଲେ, ଆପଣ ଜଣେ ଜ୍ଞାନୀ ଲୋକ, ଆପଣ ଜଣେ ପଣ୍ଡିତ, ମୁଁ କେମିତି ମାଙ୍କୁ ମାଗିବି, କେମିତି କହିବି? ମୁଁ ଥରେ ମାଙ୍କୁ ମୋ ମନଟା ଦେଇ ଦେଇଛି, ଆଉ ଥରେ ମାଙ୍କୁ ମାଗିକିରି ଆଣିବି ମନଟାକୁ ମୋର ଏଇ ରୋଗଟା ଭଲ କରିବା ପାଇଁ। ଦେଖନ୍ତୁ, ଏମାନେ ହଉଛନ୍ତି ମାନେ ସେଥିପାଇଁ ତାଙ୍କ ପାଇଁ ଭଗବାନ ଶବ୍ଦ ପ୍ରୟୋଗ କରାହେଇଛି। ଭଗବାନ ତ ଜଣେ ଭଗବାନ, ଏଇ ଯୋଉମାନେ ଏତେ ଜ୍ଞାନୀ, ଏତେ ପଣ୍ଡିତ, ଭଗବାନ ରମଣ ମହର୍ଷି, ଭଗବାନ ଶଙ୍କରାଚାର୍ଯ୍ୟ, ଏମିତି ସବୁ ଭଗବାନ, ଭଗବାନ ରାମକୃଷ୍ଣ ପରମହଂସ, ଭଗବାନ ଶବ୍ଦ ତାଙ୍କ ପାଇଁ ମଧ୍ୟ କରାଯାଇଛି। କାହିଁକି ନା ଏମାନେ ହଉଛନ୍ତି ଜନ୍ମ ସିଦ୍ଧ, ମାନେ ଜନ୍ମରୁ ଏମାନେ ହଉଛନ୍ତି ସାଧକ। କୌଣସି ଶାସ୍ତ୍ର ପଢିକିରି ଶୁଣିକିରି ଏମାନେ ଶାସ୍ତ୍ରଜ୍ଞ ନୁହନ୍ତି, ପଣ୍ଡିତ ନୁହନ୍ତି। ଇଏ ଜନ୍ମରୁ ତାଙ୍କର ଜନ୍ମ ସିଦ୍ଧ ସାଧକ, ତେଣୁ ତାଙ୍କ ପାଇଁ ଭଗବାନ ଶବ୍ଦ ପ୍ରଯୁଜ୍ୟ। ତେଣୁ ଯେତେବେଳେ କହିଲେ ମୁଁ ଥରେ ମାଙ୍କୁ ମନଟା ମୋର ଦେଇ ଦେଇଛି, କେମିତି ପୁଣି ମାଙ୍କୁ ଯାଇ ମାଗିବି? ମୋ ମନଟାକୁ ଦେଇଦିଅ, ମୋ ରୋଗଟାକୁ ଭଲ କରିଦିଅ। ପାଖରେ ଥିଲେ ନରେନ୍ଦ୍ର, ଯିଏକି ତାଙ୍କର ପୂର୍ବର ନାଁ ଥିଲା ବିବେକାନନ୍ଦଙ୍କର, ବିବେକାନନ୍ଦ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ରାଖାଲ ମଧ୍ୟ ଥିଲେ, ଅନ୍ୟ ଶିଷ୍ୟମାନେ ଥିଲେ, ଭକ୍ତମାନେ ଥିଲେ। ସମସ୍ତେ ଏକାସ୍ୱରରେ କହିଲେ, ଗୁରୁଦେବ ଆପଣ ସେୟା କରନ୍ତୁ, ଆପଣ ମାଙ୍କୁ ଯାଇ ମାଗନ୍ତୁ ଏବଂ ଏ ରୋଗଟାକୁ ଆପଣ ଭଲ କରିଦିଅନ୍ତୁ। କହିଲେ କଣ ହବ ରୋଗଟା ଭଲ କରିବ? ନା ନାଇଁ, ସମାଜ ପାଇଁ, ଆମମାନଙ୍କ ପାଇଁ ଏ ସବୁର ଆବଶ୍ୟକତା ରହିଛି, ଆପଣଙ୍କର ଏ କ୍ୟାନ୍ସର ରୋଗ ଭଲ ହବା ଆବଶ୍ୟକ। ଏସବୁ ଏତେ ସବୁ ଶୁଣିବା ପରେ ରାମକୃଷ୍ଣ ପରମହଂସ ଗଲେ ମା କାଳୀଙ୍କ ପାଖକୁ। ତାପରେ କିଛି ସମୟ ପରେ ଫେରି ଆସିଲେ। ଯାହା ହଉ, ଆମର ନରେନ୍ଦ୍ର ବିବେକାନନ୍ଦ ଭାରି ଖୁସି ହେଇଗଲେ। କହିଲେ ଯାହା ହଉ ମାଙ୍କ ଠାରୁ କିଛି ବରପ୍ରାପ୍ତ ହେଲେ। ସାଙ୍ଗେ ସାଙ୍ଗେ ପଚାରିଲେ ଯେ ଆପଣ କଣ ମାଙ୍କୁ କହିଲେ? ବିବେକାନନ୍ଦ ପଚାରିଦେଲେ ସାଙ୍ଗେ ସାଙ୍ଗେ, କାହିଁକିନା ସମସ୍ତଙ୍କର ଇଚ୍ଛା ମାଙ୍କ ଠାରୁ ବରପ୍ରାପ୍ତ ହେଇଗଲେ ରାମକୃଷ୍ଣ ପରମହଂସଙ୍କର କ୍ୟାନ୍ସର ଭଲ ହେଇଯିବ, ସେ ଭଲ ହେଇଯିବେ ଏବଂ ଦୀର୍ଘ ଜୀବନ ଏବଂ ଖାଇପାରିବେ। ଖାଇପାରୁନାହାନ୍ତି ନା, ତଣ୍ଟିରେ କ୍ୟାନ୍ସର ହେଇଯାଇଛି। ତେଣୁ ଜନମଙ୍ଗଳ ପାଇଁ, ସମାଜ ପାଇଁ, ଭକ୍ତମାନଙ୍କ ପାଇଁ, ଶିଷ୍ୟମାନଙ୍କ ପାଇଁ ତାଙ୍କର ବଞ୍ଚି ରହିବାର ଆବଶ୍ୟକତା ରହିଛି। ଜ୍ଞାନର ଭଣ୍ଡାର ସେ ବିତରଣ କରିବେ, ତେଣୁ ତାଙ୍କର ରୋଗଟା ଭଲ ହେଇଯିବା ନିହାତି ଆବଶ୍ୟକ। କିନ୍ତୁ ଯେତେବେଳେ ଫେରି ଆସିଲେ, ବିବେକାନନ୍ଦ ପଚାରିଲେ, ଗୁରୁଦେବ କଣ ମା କହିଲେ? ନା ଆରେ ମା କହିଲେ ତୁ ରୋଗଟା ଭଲ ହବା ପାଇଁ ମତେ ପୁଣି ମାଗିବାକୁ ଆସିଛୁ? ତୁ କଣ ତୋ ଶିଷ୍ୟମାନଙ୍କ ମୁଖରେ ଖାଉନୁ କି? ରାଖାଲ ମୁଖରେ ଏବଂ ବିବେକାନନ୍ଦଙ୍କ ମୁଖରେ, ନରେନ୍ଦ୍ର ମୁଖରେ ତୁ କଣ ଖାଦ୍ୟ ଖାଉନୁ କି? ତୋତେ ପୁଣି ଆଉ ଥରେ ସୁମିଷ୍ଟ ଖାଦ୍ୟ ଖାଇବା ପାଇଁ ପୁଣି ସେ କଣ୍ଠର ଆବଶ୍ୟକତା ପଡିଲା ଏବଂ ରୋଗ ଭଲ ହେବା ପାଇଁ ତୁ ମତେ ନିବେଦନ କଲୁ। ଏ କଥା କହୁ କହୁ ରାମକୃଷ୍ଣ ପରମହଂସଙ୍କ ଆଖିରୁ ଲୋତକ ଝର ଝର ବୋହି ପଡିଲା। ନିଜର ଅଜ୍ଞାନତାକୁ ସେ ଜାଣିଲେ, ମୁଁ କଣ କଲି। ଏଠି ଅନୁଭବ କଲେ ବାସ୍ତବିକ ଭକ୍ତମାନଙ୍କ, ଶିଷ୍ୟମାନଙ୍କ ମୁଖରେ କଣ ଗୁରୁ ଖାଉନାହାନ୍ତି କି? କେଡେ ବଡ ତ୍ୟାଗ! ଅର୍ଥ ସର୍ବ ମାନେ